କେନ୍ଦ୍ର ସରକାର କୌଣସି ଅନ୍ତର୍ଜାତୀୟ ସ୍ତରର କମ୍ପାନୀ ସହିତ ବୁଝାମଣା କରିଛନ୍ତି କି? ସଂସଦରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ପ୍ରଶ୍ନ ରଖିଥିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଆଉ ସାଂସଦ ମାନସ ମଙ୍ଗରାଜଙ୍କ ଏହି ଅଣତାରକା ପ୍ରଶ୍ନର ଉତ୍ତରରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ରଖିଛନ୍ତି ଉତ୍ତର। ମନ୍ତ୍ରୀ ତାଙ୍କ ଉତ୍ତରରେ ଦର୍ଶାଇଛନ୍ତି ଯେ ଦେଶରେ ପ୍ରାକୃତିକ ଗ୍ୟାସ୍ ସଂକ୍ରାନ୍ତରେ ସମସ୍ତ ପ୍ରକାର ଗବେଷଣାମୂଳକ କାର୍ଯ୍ୟ ଜାରି ରହିଛି। ଏହା ଆଗରୁ ଥିଲା ଆଉ ଏବେ ମଧ୍ୟ ଚାଲିଛି। ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ସହିତ ବୁଝାମଣାରେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଏହି ଗବେଷଣା ଜାରି ରଖିଛନ୍ତି। କାନାଡାର କାଲଗେରୀ ବିଶ୍ୱବିଦ୍ୟାଳୟ, ଅଷ୍ଟ୍ରେଲିଆର ସାଉଥ ୱେଲ୍ସ ବିଶ୍ୱବିଦ୍ୟାଳୟ, ରୁଷିଆର କାଜାନ ଫେଡେରାଲ ବିଶ୍ୱବିଦ୍ୟାଳୟ ଏବଂ ମସ୍କୋସ୍ଥିତ ସ୍କୋଲକୋ ବିଜ୍ଞାନ ଏବଂ ବୈଷୟିକ ପ୍ରତିଷ୍ଠାନ ସହିତ ଭାରତର ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ନିଗମ ଓଏନ୍ଜିସି ବୁଝାମଣା ଜରିଆରେ ଗବେଷଣା ଜାରି ରଖିଛି। ତୈଳ ସନ୍ଧାନ ଉଦ୍ଦେଶ୍ୟରେ ଖଣି ଖନନ, ଉତ୍ପାଦନ ଏବଂ ଏହି କ୍ଷେତ୍ରର ବିକାଶ ପାଇଁ ନିରନ୍ତର ଗବେଷଣା ଜାରି ରହିଥିବା କହିଛନ୍ତି ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ। ରିଲ୍ସ କରୁଥିଲେ ସାବଧାନ, ସୋସିଆଲ।